ଅଢେଇ ବର୍ଷର କୁନି ଶିଶୁ, ନାଁଟି ତାର ଅର୍ଣ୍ଣିକା ଅଭିସ୍ମିତା ପ୍ରଧାନ। ଦେଶ ହେଉ ବା ବିଦେଶ, ସାଧାରଣ ଜ୍ଞାନ ହେଉ କିମ୍ବା ଜୀବଜଗତ ବିଷୟବସ୍ତୁ ହେଉ, ପ୍ରଶ୍ନ ପଚାରିବା ମାତ୍ରେ ବାହାରୁଛି ନିର୍ଭୁଲ ଉତ୍ତର। ଏଭଳି ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ସରେ ସଫଳତା ପାଇ ଓଡ଼ିଶା ରାଜ୍ୟକୁ ଗୌରବ ଆଣିଛନ୍ତି ପଦ୍ମପୁର ସହରର କୁନି ଶିଶୁ ଅର୍ଣ୍ଣିକା। ବାପା ମାଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ଯୋଗୁଁ କୁନି ଝିଅର ପ୍ରତିଭା ସମଗ୍ର ବିଶ୍ୱରେ ସୁଦୂର ପ୍ରସାରିତ ହୋଇଛି। ପୂର୍ବରୁ କୁନି ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଏବେ ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ସରେ ପୁରସ୍କୃତ ହେଲା ପରେ ସାରା ପରିବାର ଖୁସିରେ ନାଚି ଉଠିଥିଲେ। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ଏହାପରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ। ଏଭଳି କମାଲ ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଜଳସମ୍ପଦ ବିଭାଗ ସରକାରୀ କଲୋନୀରେ ରହୁଥିବା ପ୍ରଶାନ୍ତ ପ୍ରଧାନଙ୍କ ଅଢେଇ ବର୍ଷର କୁନି ଶିଶୁ ଅର୍ଣ୍ଣିକା ଅଭିସ୍ମିତା ପ୍ରଧାନ। ବାପା ପ୍ରଶାନ୍ତ ପ୍ରଧାନ ପଦ୍ମପୁର ଜଳସମ୍ପଦ ବିଭାଗରେ ସିନିୟର କ୍ଲର୍କ ଭାବେ କାମ କରୁଥିବା ବେଳେ ମା କଳ୍ପନା ସାହୁ ଲଖମରା ହାଇସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। କୁହାଯାଏ, ପଙ୍କରୁ ହିଁ ପଦ୍ମ ଫୁଟିଥାଏ। ଏ କଥାକୁ ସଫଳତା ସହିତ ପ୍ରମାଣ କରିଛନ୍ତି ଏହି ଚାକିରିଆ ଦମ୍ପତି। ଦେଢ଼ ବର୍ଷ ବୟସରୁ ଝିଅକୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବେ, ସେ ନେଇ ମା କଳ୍ପନା ୟୁଟ୍ୟୁବର ସହାୟତା ନେଇଥିଲେ। ଆଉ ଏହାପରେ ଝିଅ କର୍ଣ୍ଣିକାକୁ ଦେଶ ବିଦେଶର ସାଧାରଣ ଜ୍ଞାନ, ପରିବେଶ, ଜୀବଜଗତ, ଫଳଫୁଲ, ପଶୁପକ୍ଷୀ, 12 ମାସ 6 ଋତୁ, ବିଭିନ୍ନ ଦେଶର ଜାତୀୟ ପତାକା ଆଦି ବିଷୟରେ ଶିକ୍ଷା ଦେଇଥିଲେ ମା କଳ୍ପନା। ମା ଦେଉଥିବା ଶିକ୍ଷାକୁ ଅତି ସହଜରେ ମଧ୍ୟ ଗ୍ରହଣ କରିଥିଲା ଝିଅ ଅର୍ଣ୍ଣିକା। ଯେକୌଣସି ବିଷୟକୁ ନେଇ ପ୍ରଶ୍ନ ପଚାରିବା ମାତ୍ରେ ଚଟକିନା ଉତ୍ତର ଦେଉଛି କୁନି ଶିଶୁ ଅର୍ଣ୍ଣିକା। ଝିଅର ସ୍ମୃତି ଶକ୍ତି ଓ ଟ୍ୟାଲେଣ୍ଟକୁ ଦେଖି 2023 ଫେବୃଆରୀ 2 ତାରିଖରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ ମା ବାପା ଦେହୁରୀ। ଆଉ ତାଙ୍କ ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଛି ସଫଳତା।
କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାରି ବସିବା। ଟିଟିଂ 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 ଟିଟିଂ। ଗୋଡ଼ ଦେବା ଲମ୍ବାଇ, ଲଗେଇ ଆମେ ଗୋଡ଼କୁ ସିଧା ରଖିବା। ଟିଟିଂ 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 ଟିଟିଂ। ଆମେ ଚକା ପକାଇ, ତଳକୁ ମୁଣ୍ଡ ନୁଆଇଁ, ନମସ୍କାର କରି ଆମେ ପଢ଼ିବାକୁ ବସିବା। ଦେଖେଇଦେ। ହଁ, ବେଲଜିୟମ କେନ୍ଟା ବେଟା? ବେଲଜିୟମର ଫ୍ଲାଗ। ହଁ, କ୍ୟୁବା। ଆଉ କାନାଡା, କାନାଡା, କାନାଡା ବେଟା। ଆଫଗାନିସ୍ତାନ, ଆଫଗାନିସ୍ତାନ ଏ ଫର। ହଁ, ଆଉ ବ୍ରାଜିଲ। D for Denmark. Denmark କେନ୍ଟା? Very good. Lala Lajpat Ray କେନ୍ଟା ଟିକେ ଦେଖେ। ସୀମନ୍ତ ଗାନ୍ଧୀ। ଏଇଟା କିଏ ବେଟା? ଏଇଟା କିଏ? ଆଚ୍ଛା।
ମୋ ନାଁ ହେଉଛି କଳ୍ପନା ସାହୁ। ମୁଇଁ ଲଖମରା ହାଇସ୍କୁଲରେ ସାଂସ୍କ୍ରିଟ ଟିଚର୍ ଅଛେଁ।
ଆପଣଙ୍କ ଝିଅ ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରିଛନ୍, କେନ୍ତା ଥିଲା ତାର ଜୀବନ କାହାଣୀ, କାଣା କହିବେ?
ସେ ତାହାକେ ଯେତେବେଲେ ଦେଢ଼ ବରଷ ହେଲା, ସେତେବେଲେ ମୁଇଁ ଇଟାକେ ଟିକେ ଟିକେ ମୋବାଇଲ ଯେତେବେଲେ ଦେଖ୍ମି ବୋଲେ ଦେଖେ ଆଉ ଘାଏ ଘାଏ ଖେଲେ। ସେତେବେଲେ ମୁଇଁ ଦେଖିଲି ଯେ ଇଏ ପୁରା A for apple, B for ball ପୁରା କ୍ଲିଅରଲି କହିନି କରି ତାର୍ ୱାର୍ଡ଼ସ୍ ମାନେ ବି କହିଦେଲା। ତ ମୁଇଁ ତାପରେ ବହି ଆଉ ଚାର୍ଟସ୍ ମାନେ ଆଣିଲି, ଫ୍ଲାସ୍ କାର୍ଡ଼ ମାନେ ଆଣିଲି, ତାହାକେ ଦେଖାଲି କି ସେ ପୁରା ଇଜିଲି ସେ ସବୁକେ କ୍ୟାପଚର୍ କରିକରି ସବୁଥିରେ ଆନ୍ସର୍ କହିଦଉଛେ। ଆଉ ଯେନ୍ଟାକି ଗୁଟେ ଥରେ ଶିଖେଇଥିବେ ବେଲେ ସେଟାକେ ବହୁତ ଦିନ ତକ୍ ବି ମନେ ରଖୁଛେ। ସେ ଯେତେବେଲେ ଇ ସବୁ କଲା, ଥରେ ଆମର୍ ସାର୍ ମାନେ ସନାତନ ଭୋଇ ସାର୍ ଆର୍ ଦେବବ୍ରତ ମେହେର ସାର୍ ବୁଲି ଆସିଥିଲେ। ସେମାନେ ଛୁଆର ଟ୍ୟାଲେଣ୍ଟ ଦେଖିକରି ମୋତେ କିଛି ଆପ୍ଲାଏ କରୁନ୍ ମ୍ୟାଡ଼ାମ୍ ବୋଲିକରି କହିଥିଲେ। ଆଉ ମୁଇଁ ଆପ୍ଲାଏ କଲା ପରେ ସେ ନଭେମ୍ବର 2 ତାରିଖରେ ସେ ସିଲେକ୍ଟ ହେଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଲାଗି। ଆଉ ତାର୍ ପରେ ମୁଇଁ ତାହାକେ ଫେର୍ ଆଗ୍କେ ଆହୁରି କିଛି ନୂଆ ଶିଖେଇଥିଲି, ଯାହାର ଫଳରେ ସେ ମୁଇଁ ଜାନୁଆରୀରେ ଯେତେବେଲେ ମୁଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲି, ସେତେବେଲେ ସେ ତାର୍ 100ରୁ ଏବଭ୍ ସେ ଇଣ୍ଡିଆନ୍ ପର୍ସନାଲିଟିଜ୍ ମାନେ ଆଇଡେଣ୍ଟିଫାଏ କରୁଥିଲା ଚାର୍ଟସ୍ ଦେଖିକରି। ତାପରେ fruits, flowers, vehicles, vegetables, colours, ତାପରେ ଆମର୍ ମଲ୍ଟିପ୍ଲିକେସନ୍ ଟେବୁଲ୍ 1ରୁ 50 ତକ୍ କହିପାରୁଛେ। ତାପରେ ଏନ୍ତା କରି କଲର୍ସ ମାନେ, ଗେମ୍ସ ମାନେ, ହେଲ୍ପର୍ସ ମାନଙ୍କର ନାଁ, ଆମର୍ ତାପରେ ଆକ୍ସନ୍ ୱାର୍ଡ଼ସ୍ ମାନେ, ଏନ୍ତା କରି ବହୁତ କିଛି ସେ କହିପାରୁଛେ।
କେତେ ଖୁସି ଲାଗୁଛି?
ମତେ ଏଇ ସବୁ ଦେଖିକରି ବହୁତ ଖୁସି ଲାଗୁଛେ କି ମୋର୍ ଝିଅଟା ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପାଇଛେ, ସୁପର ଟ୍ୟାଲେଣ୍ଟେଡ଼ କିଡ୍ସ ଆୱାର୍ଡ଼ର One in a Million title ପାଇଛେ। ସେଥିର୍ଲାଗି ଆହୁରି ମତେ ଖୁସି ଲାଗୁଛି।
ଓକେ, ନାଁ କହିବେ?
ମୋର୍ ନାଁ ହଉଛେ ସ୍ୱର୍ଗ ପ୍ରଧାନ।
ଆପଣ ନାତନ ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରୁଛନ୍ତି, କାଣା କହିବେ?
ମତେ ସବୁ ଇଟା ସାର୍ଟିଫିକେଟ୍ ସବୁ ସାମାନ ପାଇକରି ମତେ ଔଷଧ ଲାଗୁଛେ। ତାର୍ ବାପା ଅଫିସ୍ ଯିବା, ତାର୍ ମା ସ୍କୁଲ ଯିବା, 4 10ନୁ 4 ତକ୍ ମୋର୍ ସାଙ୍ଗେ ଥିସି, ସବୁବେଲେ ହସୁଥିସି, ଖେଲୁଥିବା, ନାଚୁଥିବା, ଡେଗୁଥିବା ଆଉ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପଢ଼ୁଥିସି। ମୁଇଁ ଆର୍ ସେ କରି ଘରେ ଥିସୁଁ, ପଢ଼ୁଥିସୁଁ, ତାହାକେ ଖେଲାସି ବୁଲାସି ସବୁ କର୍ସି। ତାପରେ ମତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ବଡ଼ଟେ ଚାକିରି କର୍ବା ବୋଲି ମୁଇଁ ଭାବିଛେ।
ଅଦ୍ଭୁତ କୁନି ଶିଶୁ ଅର୍ଣ୍ଣିକା। ଭାରତୀୟ ବ୍ୟକ୍ତି ବିଶେଷ, ଦେଶ ବିଦେଶର ଜାତୀୟ ସଂକେତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଆଲଫାବେଟ୍ ୱାର୍ଡସ୍, ଯାନବାହନ, ଖାଇବା ଜିନିଷ, ଅଭିନୟ ଭିତ୍ତିକ ଶବ୍ଦ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଦି ବିଭିନ୍ନ ବିଭାଗର 100ଟି ପ୍ରଶ୍ନର ଉତ୍ତର ଦେଇ ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ରେ ସଫଳତା ପାଇଛନ୍ତି କୁନି ଝିଅ ଅର୍ଣ୍ଣିକା। ଭିନ୍ନ ଢଙ୍ଗରେ ମା ବାପାଙ୍କ ଶିକ୍ଷାଦାନ କୁନି ଶିଶୁକୁ ମିଳିଛି ସଫଳତା। ଗତ ଫେବୃଆରୀ 2 ତାରିଖରେ ଅର୍ଣ୍ଣିକାଙ୍କୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ସମଗ୍ର ରାଜ୍ୟରେ କୁନି ବାଳିକା ଭାବେ ଏଭଳି ରେକର୍ଡ କରି ସାରା ଭାରତ ଦେଶ, ରାଜ୍ୟ ସହିତ ବରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି କୁନି ଶିଶୁ ଅର୍ଣ୍ଣିକା। ଝିଅର ଏଭଳି ସଫଳତା ପରେ ସାରା ପରିବାର ଖୁସିରେ ନାଚି ଉଠିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅର୍ଣ୍ଣିକାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ମୁଁ MI division ପଦମପୁରରେ ଚାକିରି କରସି।
ଆପଣ ଝିଅ ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରୁଛନ୍ତି, କାଣା କହିବ?
ମୋର ଝିଅ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଜିନିଷଟା ବି ଆପଣ କହିଦେବେ, ସେଟା ବହୁତ ଫଟାଫଟ ମନେ ରଖିଦେଉଛେ। ଭୁଲବାରଟା ବିଲକୁଲ ଚାନ୍ସ ନାଇଁନ। ଆଉ ସେ ମୁଇଁ ଯାହା ଭାବୁଛେ, ସେ ଆପଣ ସମସ୍ତଙ୍କର ଯଦି ଆଶୀର୍ବାଦ ହେବା, ଦିନେ India Guinness ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ସ୍ଥାନ ପାଇବା ବୋଲି ଆଶା କରୁଛେ ମୁଇଁ ଆଜ୍ଞା।
କେନ୍ତା କରି ସେ କାଣା ତଲେ ପାଇଥିଲା, କାଣା ପାଇଥିଲା, କେନ୍ତା କରି?
ଦିନେ ଯୁଡ଼େ ଟିଚର୍ ବୁଲି ଆସିଥିଲେ, ଏଇ ବହି ପଢ଼ୁଥିଲା ବୋଲେ ତାଙ୍କର ଆଡ଼େ ସବୁ ଗୀତ ଗାଇଲା ବାଗିର୍ ଗାଇଦେଲା। ସେମାନେ ଦେଖିକିରି ଆମକୁ କହିଲେ, ଏନ୍ତା ଏନ୍ତା କର କର ବୋଲେ ସ୍ଥାନ ପାଇବା ବୋଇଲେ। ସେମାନେ ସବୁ ଟିକେ ବୁଦ୍ଧି ଦେଲେ, ତାପରେ ଆମେ କଲୁ ଏଇଟା।
କେତେ ଖୁସି ଲାଗୁଛି?
ମୋତେ ଆଜ୍ଞା ବହୁତ ଖୁସି ଲାଗୁଛି ଆଜି। ଆଉ ବହୁତ ଲୋକ ସମ୍ମାନିତ ବି କରୁଛନ୍, ବହୁତ ଲୋକ ବି ପଚରଉଛନ୍। ଆଚିଭମେଣ୍ଟ ଫାଉଣ୍ଡର୍ସ ଗୋଟେ ଅଛେ ଆସୋସିଏସନ୍, ସେମାନେ ବି ଆଜ୍ଞା ବହୁତ ଛୁଆକେ ପଚରଉଛନ୍, ପ୍ରାଇଜ୍ଟେ ବି ଦେଇଥିଲେ। ତାଙ୍କ ନାଁ।
ମୋ ନାଁ ସମରଞ୍ଜନ ସାହୁ ଏ। ମୁଇଁ MI division ପଦମପୁରରେ କାମ କରସି।
ଏବେ ଆପଣଙ୍କର ପଡ଼ୋଶୀ ଝିଅ ଅର୍ଣ୍ଣିକା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରିଛନ୍ତି, କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛେ ଯେ ଅର୍ଣ୍ଣିକା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛେ। ଆଉ ଆଗକେ ଆଶା ଅଛେ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ସ୍ଥାନ ପାଇପାରବା। ସେ ବହୁତ ଜିନିଷ୍ ମାନେ ଇଜିଲି କ୍ୟାପଚର୍ କରିଦେସି। ଯାହା ପାଠ ପଢ଼ାଲେ ସେ ଇଜିଲି ହେଟାକେ ମନେ ରଖିଦେସି। ଆଉ ଏତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଛୁଆକେ ଆଶା ଅଛି ଆଗକେ ଯାଇକରି ସେ ବହୁତ ଉଜ୍ଜଳ ଭବିଷ୍ୟତ ହେବା ତାର୍। ଆଉ ବହୁତ ଖୁସି ଲାଗୁଛେ ଯେ ୱାନ୍ ଇନ୍ ଏ ମିଲିୟନରେ ଇଏ ହେଇଛେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।